ପୋଲିସ ପ୍ରଶାସନ ପ୍ରଥମ ଧନ୍ୟବାଦ ଦେବି, କାହିଁକିନା ନୂଆ ଆଇଆଇସି ଜଏନ୍ କରିବା ପରେ ଟ୍ରାଫିକ୍ ସମସ୍ୟା ଦୂର ବୋଲି ଭାବୁଛୁ। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଟ୍ରାଫିକ୍ ସମସ୍ୟା ପାଇଁ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସାହାଯ୍ୟ ତରଫରୁ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ବାରମ୍ବାର ଲେଖିଲା ପରେ ଆଜି ପୋଲିସ ବାଲା ଭଲ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଏମିତି ହେଲେ ଭଲ ହେଇଥାନ୍ତା, ଟ୍ରାଫିକ୍ ସମସ୍ୟା ଦେଖାଯାଇନଥାନ୍ତା, ଆକ୍ସିଡେଣ୍ଟ କମ୍ ହେଇଥାନ୍ତା। ଆଉ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଥରେ ବାଇକ୍ ମାନେ ଯାଞ୍ଚ କରନ୍ତୁ, ଠିକ୍ ଡିଏଲ୍ ଅଛି କି ନାହିଁ, ଠିକ୍ କାଗଜ ଅଛି କି ନାହିଁ। ପୋଲିସ ପ୍ରଶାସନକୁ ପ୍ରଥମ ଧନ୍ୟବାଦ ଦେବି, କାହିଁକିନା ନୂଆ ଆଇଆଇସି ଜଏନ୍ କରିବା ପରେ ଟ୍ରାଫିକ୍ ସମସ୍ୟା ଦୂର ବୋଲି ଭାବୁଛୁ। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଟ୍ରାଫିକ୍ ସମସ୍ୟା ପାଇଁ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସାହାଯ୍ୟ ତରଫରୁ ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ବାରମ୍ବାର ଲେଖିଲା ପରେ ଆଜି ପୋଲିସ ବାଲା ଭଲ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଏମିତି ହେଲେ ଭଲ ହେଇଥାନ୍ତା, ଟ୍ରାଫିକ୍ ସମସ୍ୟା ଦେଖାଯାଇନଥାନ୍ତା, ଆକ୍ସିଡେଣ୍ଟ କମ୍ ହେଇଥାନ୍ତା। ଆଉ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଥରେ ବାଇକ୍ ମାନେ ଯାଞ୍ଚ କରନ୍ତୁ, ଠିକ୍ ଡିଏଲ୍ ଅଛି କି ନାହିଁ, ଠିକ୍ କାଗଜ ଅଛି କି ନାହିଁ।